ନମସ୍କାର, welcome to our channel. ଚାଲନ୍ତୁ ଆମେ ଯିବା ସାନ ମା ଘରକୁ। ଚାଲନ୍ତୁ। ଆଜି ଯେହେତୁ ସକାଳୁ ଉଠିକି ଆମେ ଯାଇନୁ, ମୁଁ ଆମ ପୁଅ ପାଖକୁ ଯାଇନି, ବହୁତ ଟାଇମ୍ ହେଇଗଲାଣି। ତ ଆମେ ଆଜି ଯିବା ଆମ ପୁଅ ପାଖକୁ। ପୁଅ କାହିଁ ଦେଖାଯାଉନି, ଚାଲନ୍ତୁ ଯିବା। ସକାଳୁ ସକାଳୁ ଆମ ପୁଅର ମୁହଁ ଦେଖିନି ମୁଁ ଆଜି। କ'ଣ କରୁଛୁ କିଲୋ? ମା, ଏତେ କାଙ୍ଗଡ଼ି ମା ଲୋ! ସାଙ୍ଗମାନେ, ମାନେ ଇଏ ଏତେ କାଙ୍ଗାଳିଆଣି, ସେଦିନ ମ୍ୟାଗି କରିକି ଖାଇ ଦେଇଛି, ଆଜି ଏଇ ସିମେଇ କରିକି ଖାଇ ଦଉଛି, ମୋତେ ଟିକେ ଡାକିଲାନି ଏଇ।
ଏବେ ଖାଇବୁ ତାଠୁ।
ସାଙ୍ଗମାନେ ଦେଖନ୍ତୁ, ଥାଳି ସଫା କରିଦେଇଛି। ଏତେ ମାନେ ଇଏ ମତେ ଡାକିଲାନି ବି, ମାନେ ମ୍ୟାଗି କରିକି ଖାଇଦେଲା, ପୁଣି ଏଠି ସିମେଇ କରିକି ଖାଇଦେବ।
କରିକି ମ୍ୟାଗିଟା ବନେଇ, ସିମେଇଟା ବନେଇଥିନି।
ଦେଲାନି ଭାତ ଖାଇବା ଭାରି।
ଖାଇଦେନି କ'ଣ ଦେଇଥାନ୍ତେ, ଟିକେ ଖାଇଥାନ୍ତୁ।
ମତେ ତ ଦେଲୁନି ଡାକୁ। ଖାଏ ନ ଖାଏ ସାଙ୍ଗମାନେ, ମୁଁ ଖାଏ ନ ଖାଏ।
ମୁଁ ଜାଣିଛି ସାଙ୍ଗମାନେ, ସେ ଖାଏନି, ସେଥିପାଇଁ ମୁଁ ତାକୁ ଡାକିନି।
ସେ ଡାକିଲାନି ମତେ।
ମୋର ତାମିଲନାଡୁ ଷ୍ଟାଇଲ ଏଇଟା ତାକୁ ଭଲ ଲାଗେନି।
କେମିତି ଶିଖିଲୁ ତାମିଲନାଡୁ ଷ୍ଟାଇଲର?
ତାମିଲନାଡୁ ଷ୍ଟାଇଲର କ'ଣ ଶିଖିନି ଆଉ ଦେଇ ମୁଁ ଦିନେ ନା ଶିଖିନି, କ'ଣ ଶିଖିନି।
ତାମିଲନାଡୁ ଷ୍ଟାଇଲର କେମିତି ସିମେଇଟା ଶିଖିଲୁ କହୁନୁ?
ମୁଁ ଶିଖିନି ଲୋ। ଦିନେ ଜାଣିଛୁ ନା କ'ଣ ହେଇଛି?
କ'ଣ?
ଦେଇ ମୁଁ ନେନା ମାନେ ସ୍ମାଇଲ୍ ବର୍ଷା। ଦେଇ ମୁଁ ଖାଉଥିନୁ, ପାସ୍ ହେଇଥିଲା। ପାସ୍ ମାନେ ତାମିଲନାଡୁର ସିମେଇ ପାସ୍। ମୁଁ ଜାଣିନି ସିମେଇର ପାସ୍।
ସିମେଇର ପାସ୍ କେମିତି ହୁଏ?
କ'ଣ ସିମେଇର ପାସ୍ ଜାଣିଛନ୍ତି ନା? କାଜୁ, କିସମିସ ଆଉ ହେଉଛି କି କନି ନଡ଼ିଆ କୁରା, ନଡ଼ିଆକୁ କୁରିକି ଆଉ ହେଉଛି କନି ବାଦାମ ପକେଇକି ପାସ୍ କରିଦେବେ। ସେଇଆକୁ ଆମେ ଭାତ ଖାଇସାରିଲା ପରେ ଗୋଟେ ବେଳେ, ଆମେ କେବେ ଗୋଟେ ବେଳେ ଖାଉନା, ଆମେ ସବୁବେଳେ 2:30 ବେଳେ, 2:30 ନେଇ ତ 2ଟା ବେଳେ ଖାଇତେ ଯିମୁ। 2ଟାର ଖାଇତେ ଯିମୁ, ଆସିମୁ ଯାଇକି ଖାଇକି 2:30 ବେଳେ ଡ୍ୟୁଟି ଯାଉ ସବୁ। ସେଇଦିନ ସେଇ ସିମେଇ ପାସ୍କୁ ଦେଖି ଦେଇ ସେଇଠୁ କହିନି, ଚାଲ ଦେଇ ଖାଇବା। ନା ନା, ଫାର୍ଷ୍ଟ ଟାଇମ୍ ହେଲା ଦେଇ ସେଇଠୁ ଦେଖିଲା ଦେଇନେ ନା। ଦେଇ ଯେଉଁଦିନ ଫାର୍ଷ୍ଟ ଟାଇମ୍ ସେଠିକି ଗଲା, ଫାର୍ଷ୍ଟ ଟାଇମ୍ ଗଲା ଯେତେବେଳେ, ମୁଁ ତ ତାକୁ କଥାବାର୍ତ୍ତା କରୁନଥିନି ଦେଇକି। ମାନେ ମୁଁ ଯେତେବେଳେ ଲଭ୍ ମ୍ୟାରେଜ୍ କରି ପଳେଇନି, ତା ପରଠୁ କିସ କନି ମୁଁ ଆମ ଘର ଲୋକଙ୍କ ସାଙ୍ଗରେ କଥା ହୁଏନି, କଥା ହୁଏନି, କଥା ହୁଏନି। ସଇଲା ତ ଆଉ ବାପା କାମକୁ ଯାହା ଆସିଥିଲି। ତାପରେ ସେଇଠୁ ମୁଁ ବାଇରୁ ପଳେଇଛି, ମୁଁ ଆଉ ଘରକୁ ଆସିନି, ଘରକୁ ଆସିନି। ସେଇଠି ସିଏ ସେଇଠୁ ଯେତେବେଳେ ଘରେ ଅସୁବିଧା ହେଲା, ସିଏ ସେଇଠୁ ମାନେ ମୋ ହଜବେଣ୍ଡକୁ ଫୋନ୍ କରି କହିଲା ଯେ ଘରେ ବହୁତ ଅସୁବିଧା ହେଉଛି। ସିଏ ମୋ ହଜବେଣ୍ଡଙ୍କ ସହିତ ସମସ୍ତେ କଥା ହୁଅନ୍ତି, କିନ୍ତୁ ମୁଁ କଥା ହୁଏନି। ମୁଁ କଥା ହୁଏନି। ସେଇଠୁ କହିଲା କି ତାକୁ ଫୋନ୍ କରିକି ମୁଁ ବାଇରକୁ ପଳେଇବି, ବାଇରକୁ ପଳେଇ ମୋ ପାଇଁ ଗୋଟେ ଟିକେଟ୍ କର, ଘରେ ଅସୁବିଧା ହେଉଛି। ସିଏ ବହୁତ ଡରୁଆ। କହିଲା କି ତୁ ଆସିବୁ, ମୋତେ ପୁଣି କିଏ କହିବ କାହାକୁ ପଚାରିକି ଆଇଛୁ କ'ଣ ନାହିଁ, ଦେ ମା ସାଙ୍ଗରେ କଥା ହେମି। ମା ସେଇଠୁ କାନ୍ଦିଲା, କହିଲା ନା ନା, ସେ ଯିବନି, ସେ ତାର ବାହାରୁଛି ଯିବା ପାଇଁ। ସେଠୁ କଷ୍ଟମଷ୍ଟେ ମା ବି ସେଇଠୁ ଦେଇ ସେଇଠୁ ରାଜି କରେଇଦେଲା ମାଆକୁ। ମା କହିଲା ହଉ, ତାକୁ ନେଇଯାଅ, ତାକୁ ଗୋଟେ କାମ ଦେବ, ସେ ତାର କାମ କରିବ। ମୁଁ ସେଇଠୁ କହିଲି, ମୋତେ ସେଇଠୁ ରାତିକି ମାନେ ପୁଅ ତା ବାପା ଫୋନ୍ କରିକି କହିଲେ, କ'ଣ କହିଲେ କନି, ତୋ ଦେଇ କ'ଣ କହୁଛି ଆସିବ ବୋଲି ବାଇରକୁ, ଆଉ କେଉଁଠି କାମ ଦେମି, କ'ଣ କରିମି। ଆଉ ସେତିକିବେଳେ ମୁଁ ବହୁତ ଖୁସି ହେଇଗଲି ମୁଁ, କାହିଁକିନା ସେଠି ଯେଉଁ କମ୍ପାନୀର ମୁଁ ଥିଲି, ସେ ଯେଉଁ ମିଲ୍ କମ୍ପାନୀରେ ଥିଲି, ସେଇଟା ବହୁତ ଭଲ କମ୍ପାନୀ। ମାନେ ସାଲେରୀ ଦେଖିକି ମାନେ ମୁଁ ବହୁତ ଖୁସି ହେଇଯାଇଥିଲି ବହୁତ, ମାନେ ମୋତେ ଭଲ ଲାଗୁଥିଲା, ମୋତେ ବହୁତ ଏକା ଏକା ଲାଗୁଥିଲା। ତାପରେ ବି ମୋ ଦେଇ ସାଙ୍ଗରେ ମୁଁ କଥା ହୁଏନି, ମୋ ଦେଇ ସାଙ୍ଗରେ ମୁଁ କଥା ହୁଏନି। ଆଉ ତାର ମୋର ସବୁବେଳେ ଝଗଡ଼ା ହୁଏ। ମାନେ ଝଗଡ଼ା କ'ଣ, ଆଜି ଝଗଡ଼ା ହେବ, ସକାଳୁ ଝଗଡ଼ା ହେବ, ସନ୍ଧ୍ୟାବେଳକୁ ହେଇଯାଏ। ଆଉ ଦୁଇ ଜଣ ଯୁଆଡ଼େ ଯିମୁ ଖାଇମୁ। ଆଉ ମୋତେ ବି ଭାରି ଏକା ଏକା ଲାଗୁଥିଲା। ମୁଁ ସେଇଠୁ କହିନି, ହଉ ତାକୁ କହିବୁ ପଳେଇ ଆସିବ, କେମିତି ଆସିବ, କିଏ ଆଣିବ ସବୁ କହିନି ଯେମିତି। ସେ ସେଇଠୁ କହିଲା ଟିକେଟ୍ ପାଇଁ ମୋତେ ପଇସା ପଠେଇଛି, ତତ୍କାଳ ଟିକେଟ୍ କରିଦେବି, ସେ ପଳେଇ ଆସିବ, ତୁ ବୁଝ କାମ ଅଛି। ମୁଁ ସେଇଠୁ ବୁଝାବୁଝି କରିନି, ବୁଝାବୁଝି କରିନି। ସେ ତାର ଆଇଲା। ଆଇଲା ଯଦି ମୁଁ ତାକୁ କଥା କହୁନି, ସିଏ ବି ଆଇଲା ଟ୍ରେନ୍ରେ, ମୋତେ କଥା କହିଲାନି। ସେ ଯାଇ ସେଠି ପହଞ୍ଚିଗଲା ବି ମୋତେ କଥା କହିଲାନି। ଯାଇ ପହଞ୍ଚିଗଲା। ଆମ ପୁଅ ବି, ମୁଁ ପୁଅକୁ ମୁଁ ଆଗେ ଯାଇ ସେଇଠି ରହିନି, ତାପରେ ଆମ ପୁଅକୁ ନେଇକି ସେଇଠି ରଖିନି, ମୁଁ ତାକୁ ଆଉ ଗୋଟେ ପ୍ରୋସେସିଂ ରଖିନି। ସେଇଠୁ ଆମ ପୁଅକୁ ଫୋନ୍ କରିଲା ଯେ ମୁଁ ପହଞ୍ଚିଗଲି, ଆସିକି ଜୁଳୁକୁ ଡାକ କି ମୋତେ ନେଇକି ଜଏନିଂ କରିବ। ତଥାପି ସିଏ ମୋତେ ଫୋନ୍ କରୁନି କି ମୋ ସାଙ୍ଗରେ କଥା ହେଉନି। ମାନେ ନ କଥା ହଉ। ମୋର ସେଦିନ ସେକେଣ୍ଡ ସିଫ୍ଟ ଥିଲା।
ମୁଁ କହିନି, ମୁଁ କ'ଣ ଭାବିଥିଲି ତାର 12ଟା ବେଳେ ଡ୍ୟୁଟି, ସିଏ ଆସିବ ନା 12ଟା ବେଳେ ଆସିକି ଟ୍ରେନରେ ପହଞ୍ଚିବ, 9ଟା ବେଳେ ସେଠି ଷ୍ଟେସନରେ ପହଞ୍ଚିବ, 12ଟା ସୁଦ୍ଧା ଆସି ପହଞ୍ଚିଯିବ। ଆଉ ମୁଁ ତାକୁ କିଛି କନି, ଜଏନିଂ କରିଦେଇକି ମୁଁ ଡ୍ୟୁଟି ପଳେଇବି। ମୁଁ ମୋର ଏଇଆ ଭାବିଥିଲି, ମୁଁ ତା ସାଙ୍ଗରେ କଥା ହେବିନି, ସିଏ ମୋ ସାଙ୍ଗରେ କଥା ହେବନି ମାନେ ମୁଁ କଥା ହେବିନି। ମୁଁ ଏଇଆ ଭାବିଥିଲି। ତାପରେ ସେ ତାର ଆସି ପହଞ୍ଚିଲା। ପହଞ୍ଚିଲା ଯେତେବେଳେ, ସେଇଠୁ ପହଞ୍ଚିଲା, ମୁଁ ଯାଇଥିଲି। ସେଇଠୁ ପାଣି ବୋଟଲ ଗୋଟେ ବଡ଼ଟେ ନେଇଛି, ଗୋଟେ ଜରି ବ୍ୟାଗ, ମାନେ ଏଇ ଯେଉଁ ଜାଣିଛ ନା ବିଲକୁ ଯେଉଁ ବ୍ୟାଗ ନିଅନ୍ତି, ସେଇ ବ୍ୟାଗ, ପରିବା ବ୍ୟାଗ। ପରିବା ବ୍ୟାଗର ନଡ଼ିଆ ନେଇଛି, ଆମ୍ବ ନେଇଛି, ଆମ ଗଛ ଆମ୍ବ ମୋ ମା ଦେଇଛି, ନେଇଯା ଜୁଳୁ ଖାଇବ। ଆଉ ନଡ଼ିଆ ନେଇଛି, ଆମ୍ବ ନେଇଛି, ଆଉ ହେଉଛି କିଛି ପାଣି ବୋଟଲ ସବୁ ତାର ଯାହା ନେବା କଥା ବଢ଼ି ମଢ଼ି ସବୁ ନେଇକି ଯାଇଛି। ନେଇକି ଯାଇଛି।
ନେଇକି ଯାଇଛି, ସବୁ ଛେଚା କରିକି ଖାଇବ ଆଉ।
ନା, ସେତିକାଳେ ସେ ଜାଣିନଥିଲା, ବାସ୍ ମା ମୋ ପାଇଁ ଦେଇଛି ଯେ ନେଇଯା, ସେ ଖାଇବ। ନେଇକି ଯାଇଥିଲା। ପହଞ୍ଚିଲା ବେଳକୁ ସୋରିଷ ତେଲ ମୋରିଷ ତେଲ ଆଚାର ମାଚାର ନେଇଯାଇଥିଲା। ସେଠୁ ଜଏନିଂ ବେଳେ ତା ଆଧାର କାର୍ଡ଼ ଆଉ ଲିଙ୍କ ନାହିଁ, ସେ ନମ୍ବର ଲିଙ୍କ ନାହିଁ। ତାକୁ କହିଲେ, ନା ଏଠି ଜଏନିଂ ହେବନି, ତମେ ପଳାଅ ତମ ଘରକୁ। ମୋ ମୁଣ୍ଡର ହାତ ଦେଇଦେଲି, କ'ଣ କରିମି, ଏଠି ହେବନି, ଫଟୋ ଦରକାର, ଆଧାର କାର୍ଡ଼ର ଲିଙ୍କ ନାହିଁ। ସେଇଠୁ ଭାବି ଭାବିକି କ'ଣ କରିମି କ'ଣ କରିମି, ସେଇଠୁ ରିକ୍ୱେଷ୍ଟ କରି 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 ସେଇଠୁ ହଷ୍ଟେଲଟା ଜଏନିଂ କରିଦେଇକି ମୁଁ କହିନି, ଆଧାର କାର୍ଡ଼ର ନମ୍ବର ଲିଙ୍କ କରିଦେବି, ମୋତେ 4ଟା ବେଳକୁ ମୁଁ ଆଧାର କାର୍ଡ଼ର ନମ୍ବର ଲିଙ୍କ କରିଦେବି। ମାନେ ଭାବନ୍ତୁ, 12ଟା ବେଳୁ ବଇଛି, ମୋର 2:30 ହେଇଗଲା। ମୁଁ ଡ୍ୟୁଟି ଯିବି ବୋଲି କୋଟ୍ ବି ପିନ୍ଧି ଦେଇଛି, କମ୍ପାନୀ କୋଟ୍ ବି ପିନ୍ଧି ଦେଇଛି, ଡ୍ୟୁଟି ଯିବି, ଖାଇଦେଇକି ପଳେଇବି। ଆଉ ଦେଖିଲା ବେଳକୁ ଡ୍ୟୁଟି କ'ଣ ଯିମି, ଜଏନିଂ ହେଲାନି। ସିଏ ତାର କାନ୍ଦି ପକେଇଲାଣି, ଜଏନିଂ ହେଲାନି ବୋଲି ସିଏ ତାର କାନ୍ଦି ପକେଇଲାଣି, ମୁଁ କ'ଣ କରିବି ଲୋ? ସେଇଠୁ କହିଲି, ଖାଲି ହଷ୍ଟେଲ ଜଏନିଂଟା କରିଦିଅନ୍ତୁ ଆଧାର କାର୍ଡ଼ ନେଇକି। ମୁଁ ତାର କ'ଣ କଲି, ହଷ୍ଟେଲ ଜଏନିଂଟା କରିଦେଲେ। ହଷ୍ଟେଲ ଜଏନିଂଟା କରିଦେଲା ପରେ ମୁଁ କ'ଣ କନି, ଆଧାର କାର୍ଡ଼ଟା ଠିକ୍ କରିଦେବି, ନମ୍ବର ଲିଙ୍କ କରିଦେବି। ଆଉ ସେଇଠି ପାଖରେ ବି ମାର୍କେଟ ଥିଲା। ମୁଁ ସେଇଠୁ କହିଲି ହଉ। ସେଇଠୁ କହିକି ଏତେ ରିକ୍ୱେଷ୍ଟ କଲା ପରେ ହଷ୍ଟେଲ ଜଏନିଂ କରିଦେଲେ। ହଷ୍ଟେଲ ଜଏନିଂ କରିଦେଲେ ଯେତେବେଳେ, ସେଇଠୁ ହଷ୍ଟେଲ ଜଏନିଂ କରିଦେଲେ, କେତେ 2:30 ହେଇକି 3ଟା ହେଲାଣି ସେତିକି ବେଳୁ, 3ଟା ହେଲାଣି। ସିଏ ତାର ଖାଇନେଇ ଦିନ ସାରା ଟ୍ରେନ୍ର ଯାଇଛି। ସିଏ ତ ଯେଉଁ ମାନେ ପଇସାଟା ତ ହେଲା ମା ବାପା, ସେତିକିବେଳେ ତା ପାଖରେ ପଇସା ନାହିଁ। ସେ ଜମା 3000 ଟଙ୍କା ମା କତିରୁ ନେଇକି ଯାଇଥିଲା। 2400 ଟଙ୍କା ଟିକେଟ୍ ପଳେଇଛି। ଆଉ ହେଉଛି କି ସେ କନି ଆଉ 600 ଟଙ୍କା ସେ କ'ଣ ଖାଇବ, କ'ଣ ଗାଡ଼ି ଭଡ଼ା, ସେ ସେଇ ପଇସାର ତାର ଯାଇଛି। ଆଉ ପଇସା ପତ୍ର ନାହିଁ। ସେ ତାର ଖାଇନେଇ ଦିନ ସାରା, ସେ ଖାଇନେଇ, ସେମିତି ଉପାସ ଯାଇଛି। ମାନେ 24 ଘଣ୍ଟା, 26 ଘଣ୍ଟା ସିଏ ଉପାସ ରହିଛି। ଉପାସ ରହିକି ପାଣି ବୋଟଲ ଘରୁ ଯାହା ନେଇକି ଯାଇଥିଲା, ସେଇ ପାଣି ବୋଟଲକୁ ପିଇକି ଯାଇଛି। ଯେଉଁ କଷ୍ଟ ଭାବୁଥାନ୍ତୁ, ସେ ଯାଇଛି। ଫାଷ୍ଟ ଟାଇମ୍ ଯେତେବେଳେ ସେ ଖାଇଲା, କ'ଣ ଦେଇଥିଲେ ସେଥିରେ ଜାଣିଛୁ ନା? ଭାତ ଆଉ ହେଉଛି ସେନ ପାମ୍ପଡ଼, କଦଳୀ ଆଳୁ ମଟର ତରକାରୀ, ମାନେ ଭଜାଟା ସେଟା। ସେଇଟା ଫାଷ୍ଟ ଟାଇମ୍ ତାକୁ ଖାଇକି ଭଲ ଲାଗିଥିଲା। ଆଉ ସମ୍ବର ଦେଇଥିଲେ, ରସମ ଦେଇଥିଲେ।
ଯିଏ ଫାଷ୍ଟ ଟାଇମ୍ ଖାଇବ ସେଗୁଡ଼ା ତାକୁ ଭଲ ଲାଗିବ, ତାପରେ ରେଗୁଲାର ହେଇଗଲେ ଭଲ ଲାଗିବନି।
ବହୁତ ଭଲ ଲାଗିଥିଲା ସମ୍ବର, ରସମ। ଆଉ ଦେଇଥିଲେ କ'ଣ କଣ ସେଦିନ କଦଳୀ ଦେଇଥିଲେ, ଖାଇବାରେ କଦଳୀ ଦେଇଥିଲେ। ଆଉ ହେଉଛି କିସ କନି ସବୁ ତ ଦେଇଥିଲେ। ଲାଷ୍ଟ ଟାଇମ୍ କି ଖାଇସାରିଲା ପରେ ପାମ୍ପଡ଼ ବି ଆଣିଥିଲି, ପାମ୍ପଡ଼ ବି ଖାଇଲାନି। ସେ କହିଲା, ମୋର ଗ୍ୟାସ୍ ହେଇଯିବ, ମୁଁ ଖାଇମିନି। ତାପରେ ସେଇଠୁ ଖାଇସାରିକି ପ୍ଲେଟ୍ ଧୋଇ ସାରିଲା ପରେ ସେଇଠୁ କ'ଣ କନି, କହିଲା କି ଚାଲ। ସେଇଠୁ କହିଲା, ଚାଲୁନୁ ପଳେଇବା। ମୁଁ କହିନି, ର, ପାସ୍ ଖାଇବୁନୁ କି? ପାସ୍ ପିଇବୁନୁ କି? କହିଲା, ପାସ୍ କିଏ ଦେବ ଲୋ? ସିଏ ପୁରା ଏକ୍ସାଇଟେଡ଼, ପାସ୍ କିଏ ଦେବ, ଏଠି ଗୋଟେ କମ୍ପାନୀର ପାସ୍ କିଏ ଦେବ? ସେଇଠୁ କହୁଛି, ନା ନା, ପାସ୍ ଖାଇମିନି, ବହୁତ ପଇସା ନାଗିବ, ମୁଁ ଖାଇମିନି, ମୁଁ ଖାଇଥାନ୍ତିନି, ଏତେ ସବୁ ପାମ୍ପଡ଼, ଏତେ ସବୁ ତରକାରୀ କାହିଁକି ଦେଲୁ ମୋତେ, ପଇସା ନାଗିବ, ମୁଁ କେଉଁଠୁ ପଇସା ଆଣିକି ଦେମି? ପଇସା ଆଣିକି କେଉଁଠୁ ଦେମି? ମୁଁ କହିନି, ହେ ତୁ ଜାଣିନୁ କି ଏଠି ମାନେ ସେଇଟା ମାନେ ଫାର୍ଷ୍ଟ ଟାଇମ୍ ଆମ ଦୁଇ ଜଣଙ୍କର କଥାବାର୍ତ୍ତା 4 ବର୍ଷ ପରେ, 4 ବର୍ଷ ନେଲ, 2.5 ବର୍ଷ ପରେ ଆମର କଥାବାର୍ତ୍ତା ହେଉଛି, ଭାବୁଥାଅ। ସେଇଠୁ ସିଏ ମୋତେ କହୁଛି, ପଇସା ପଡ଼ିବ, ମୁଁ ଖାଇବିନି। ମୁଁ କହିଲି, ନା, ଏଠି ପଇସା ପଡ଼ିବନି, ଏଠି ଖାଇବା ଫ୍ରି, ରହିବା ଫ୍ରି, ଆଉ ହେଉଛି ଜନି PF କାଟୁଛନ୍ତି, ବୋନସ୍ ଦେଉଛନ୍ତି। ଆଉ ସେତିକାଳେ ମୋର ସାଲେରୀ ଆସୁଥିଲା 12,500, 13,000 ଏମିତି ସାଲେରୀ ଆସୁଥିଲା। ମାନେ ମୁଁ ତାକୁ ଯେତେବେଳେ ମୁଁ ସ୍କ୍ରିନସଟ୍ ଦେଖେଇଲି, ଦେଖ ମୋର ଏତେ ସବୁ ପଇସା ଆସୁଛି, ଏମିତି ଏମିତି ସବୁ କାମ କରିବୁ, ଡ୍ୟୁଟି ଛୁଟି କରିବୁନୁ, ତାକୁ ସବୁ ବୁଝଉଥାଏ। ସେ ନୂଆ ନୂଆ ଯାଇଛି ନା, ଆଉ ନର୍ଭସ୍ ପୁରା ସେଠି, ପୁରା ନର୍ଭସ୍, ମାନେ କ'ଣ କରିମି କ'ଣ ନାହିଁ। ମୁଁ କହିଲି, ନା, ପଇସା ପଡ଼ିବନି, ଚାଲ ପାସ୍ ଆଣି ଖାଇବା।
ସେଠୁ ପାସ୍ ଆଣି ଖାଇଲା, କହିଲେ ବଢ଼ିଆ ଲାଗୁଛି ତ। ଦେଖିଲା ବେଳକୁ ସେଇଟା ସିମେଇ ରହିଛି। ମୁଁ ଖାଲି କାଜୁ ଆଉ ହେଉଛି କିସ କନି, କାଜୁ ବାଦାମକୁ ବାଛିକି ଆଣିଥିନି, ସିମେଇ ଖାଲି ଅଳ୍ପ, ମାନେ ପାଣି ପାଣି ତ ସିମେଇଟା କ'ଣ ପାଣିଆ ପାଣିଆ ଆଉ ସେଇ ଆଣିଥିଲି। ଯେତେବେଳେ ସେ ସେଇଠୁ କହିଲା କି ବଢ଼ିଆ ଲାଗୁଛି ତ। ସେଇ ଦିନଠୁ କେମିତି ହେଉଛି ସେଇଠି ପଚାରିଥିନୁ ଜଣେ ଆକାକୁ, ମାନେ ସେଠି ଗୋଟେ ତାମିଲ ଝିଅଟାକୁ ପଚାରିଥିନୁ।
କେମିତି ହଉଛି ମତେ କହ।
ସେଇଆ ପଚାରିଥିନୁ। ସେ ସେଇଠୁ କହିଲେ ସିମେଇଟାକୁ ଜଷ୍ଟ ଅଳ୍ପ ଭାଜିଦେବ। ସିମେଇଟା ଭାଜିଦେବ, ଯେମିତି କିସ କନି କ୍ଷୀରି ହେଉଛି ସେମିତି ପ୍ରୋସେସ୍ର। ସେ କହିଲେ ଯେ, କହିଲେ କ'ଣ କନି, ଫାଷ୍ଟ ସିମେଇକି ଭାଜିଦେବ, ତାପରେ କ୍ଷୀର ଦେଇଦେବ। କ୍ଷୀର ଦେଇ ଦେଇକି ତାକୁ ଫୁଟେଇବ। ସିଝିଗଲା ପରେ କାଜୁ ଆଉ ହେଉଛି କିସ କନି
କାଜୁ ବାଦାମ ଯାହା ପକେଇବା କଥା ତମେ ଭାଜିକି ରଖିଦିଅ।
ଭାଜିକି ପକେଇଦେବ ଆଉ ତାପରେ ଘିଅ ଟିକେ ଉପରେ ପକେଇବ। ଆଉ ହେଉଛି କ'ଣ ଗୋଟେ କହିଲେ ସେଇଟା ତାମିଲର, ମୋ ମନେ ପଡ଼ୁନି ସେ ଗୋଟେ କ'ଣ।
ତୁ ତାମିଲରେ କହିଦେ, ଯିଏ ବୁଝିବା କଥା ସିଏ ବୁଝିଯିଏ।
ସେଇଟା ତ ମୋ ମନେ ପଡ଼ୁନି ମୋତେ, ସେଇଟା ମନେ ପଡ଼ୁନି। ସେ କହିଲେ ସେଇଆକୁ ଗୋଟେ କ'ଣ ପକାନି, ହଁ, ଗୁଜୁରାତି ପକେଇବା ପାଇଁ କହିଲେ। ପକେଇକି ତାପରେ ପାଣି ଦେଇଦେବ ଟିକେ, ତୁମର ଅଧିକ ପାଣି ଦରକାର ନା, ପାସ୍ଟା ପୁରା ପାଣିଆ ହୁଏ, ସେଥିପାଇଁ ପାଣି କହିଲେ ଆଗେ ପାଣି ଦେଇକି ସିଝେଇ ଦେବ, ସିଝେଇଦେବ, ତାପରେ କ୍ଷୀର ହେଇସାରିଲା ପରେ କ୍ଷୀର ଏଗୁଡ଼ା ସବୁ ପକେଇବ, ଚିନି ପକେଇଦେବ, ହେଇଗଲା।
ତାପରେ ଇଏ ସବୁ ପକେଇବ। ତାହେଲେ ଏଇମିତି ହେଲା ସିମେଇଟା ହେଲା। ତା ମାନେ ତୁ ଏଇଥିପାଇଁ ଏଠି ଲୁଚି ଲୁଚିକି ଖାଇଦେଲୁ। ସେଦିନ ମ୍ୟାଗି କରିକି ଖାଇଲୁ, ଆଜି ଡାକିଲୁନି।
ନା ଲୋ, ମୁଁ ସେଦିନ ନା ନା, ସେ କଥା ନୁହଁ।
ହଉ।
ମୁଁ ସେଇଠୁ କହିଲି ଏଇ ଦେଖିବା କେମିତି ସିମେଇ। ମୁଁ ସିମେଇ ମୁଁ କ'ଣ ପାସ୍ କରିଥିଲି ନା, ମୁଁ ସେଇ ସିମେଇ କରିକି ଖାଇଥିଲି ନା ଆଉ।
ଏମିତିରେ ବି ମୁଁ ସକାଳୁ ଉଠିକି ଖାଇସାରିଲିଣି, ତତେ ଡାକିନି, ତୁ ମତେ କ'ଣ ଡାକିବୁ?
ମୁଁ ଜାଣିଛି ସାଙ୍ଗମାନେ, ଇଏ ନା ସବୁବେଳେ ଇଟିଲି ଘୁଗୁନି ପୁରୀ ଖାଉଛି, ଲୁଚେଇ ଲୁଚେଇକି ଆଣିକି ଖାଇବାଟେ ହେଇବାଟେ। ଆଉ ମୁଁ କ'ଣ ଦେଖିନି?
ଲୁଚେଇ ଲୁଚେଇ ଗଣାଡ ରାସ୍ତାଟା।
ରାସ୍ତାରେ ସେ ଲୁଚେଇ ଲୁଚେଇକି ଆଣି ଖାଉଛି, ସେଇଥିପାଇଁ ମୁଁ ଟିକେ ଲୁଚେଇ ଲୁଚେଇକି ଆଣି ସିମେଇ କରି ଖାଇଦେଲି।
କିନ୍ତୁ ଆଜି ମୁଁ ଖାଇନି। ମୁଁ ଆଜି ଭାବିନି ସେ କ'ଣ ରୋଷେଇ କରିଥିବ ଶୁକ୍ରବାର, ମୁଁ ସେଇଥିପାଇଁ ଖାଇନଥିଲି। ହେଲେ ତୁ ମୋତେ ଡାକିଲୁନି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ କଥା କହିବା ବଦଳରେ ଦୁଇଟା କଥା କହିଦେଲି। ମୋ ଦେଇ କେମିତି ତାମିଲନାଡ଼ୁରେ ଯାଇ ପହଞ୍ଚିଲା।
ହଁ, କେମିତି ପହଞ୍ଚିଲା ତ କହିଲୁ, ଆଉ କ'ଣ କହିବୁ କହିଦେନି ଟିକେ।
ଆଉ କ'ଣ କହିମି?
ତୁ କେମିତି ଯାଇ ପହଞ୍ଚିଲୁ? ତୁ ଆଗେ କେମିତି ପହଞ୍ଚିଲୁ?
ମୁଁ ପହଞ୍ଚି
ତୁ କେମିତି ପହଞ୍ଚିଲୁ?
ମୁଁ ନା।
ତୁ ତ ତୋ ଦେଇକି ନେଇକି ମାନେ ପହଞ୍ଚେଇ ଦେଲୁ, ମୁଁ ଜାଣିନି ହେଲା କେମିତି କ'ଣ ଗଲା। ତୁ କେମିତି ଆଗେ ଗଲୁ? ଆଗେ ତୁ ସେଠି କେମିତି ଯାଇକି ରହିଲୁ?
ମାନେ ମୁଁ ସେଠି କେମିତି ଜାଣିନି।
ଜାଣିଲୁ କେମିତି, ରହିଲୁ କେମିତି?
ମୁଁ ନା ଫାଷ୍ଟ ଗୋଟେ ତାମିଲନାଡ଼ୁର ସେ ପାଖ ଗୋଟେ କମ୍ପାନୀର କାମ କରୁଥିଲି। କାମ କରୁଥିଲି। ସେ କମ୍ପାନୀର ରହିଲା ବେଳେ ସମସ୍ତେ କୁହନ୍ତି କି ସେମାନେ ସେ କମ୍ପାନୀଟା ବହୁତ ଭଲ ସାଲେରୀ ଦେଉଛି, ଆଉ ଯେଉଁମାନେ କି ସେଠି ମେଟ୍ରିକ୍ ପାସ୍ ଛୁଆଙ୍କୁ ନେଉନାହାନ୍ତି। ସମସ୍ତେ କହିବେ ମେଟ୍ରିକ୍ ପାସ୍ ଛୁଆଙ୍କୁ ନେଉଛନ୍ତି, ଯିଏ ଯେତେ ଅଧିକ ପାଠ ପଢ଼ିଥିବ ତାଙ୍କୁ ସେତେ ଅଧିକ ସାଲେରୀ ମିଳୁଛି। ଆଉ ହେଉଛି କିସ କନି, ଯିଏ ମେଟ୍ରିକ୍ ପାସ୍ ନୁହଁ, ସିଏ ଯିଏ ପାଠ ନ ପଢ଼ିଛି ତାଙ୍କୁ ନିଅନ୍ତିନି, ସେ କମ୍ପାନୀର ନିଅନ୍ତିନି। ନିଅନ୍ତିନି। ମୁଁ ସେଇଆ ଭାବୁଥିଲି। ମୁଁ ସବୁବେଳେ ମନର ମୋର ଇଚ୍ଛା ଥାଏ ସେଇ କମ୍ପାନୀକି ଯିମି, ସେଇ କମ୍ପାନୀକି ଯିମି। ଆଉ ମୋର ଯେଉଁ ତାମିଲ ସାଙ୍ଗମାନେ, ମୋର ବହୁତ ତାମିଲ ସାଙ୍ଗ, ମାନେ ତାମିଲ ସାଙ୍ଗ ମୋର ଫାଷ୍ଟ ବେଷ୍ଟ ଫ୍ରେଣ୍ଡ ହେଲା ଆସିକା, ଆରତି, ଦୁଇ ଜଣ ମୋର ପୁରା ବେଷ୍ଟ ଫ୍ରେଣ୍ଡ। ଆଉ ହେଉଛି କିସ କନି, ସେଇ ଦୁଇ ଜଣ ମୋର ସାଙ୍ଗ। ସିଏ ସେଇଠୁ ତାଙ୍କ ମାଉସୀ ନେ ନା, ତାଙ୍କ ମାଉସୀ କି ତା ମାଉସୀର ସ୍ୱାମୀ ଯିଏ, ସିଏ ସେଇ କ୍ୟାଣ୍ଟିନ୍ର ଥିଲା। କ୍ୟାଣ୍ଟିନ୍ର ଥିଲା ଯଦି କ'ଣ କନି, ସେ କ୍ୟାଣ୍ଟିନ୍ର ଥିଲା, ସେ ସବୁବେଳେ ରାତି 11ଟା ହେଲେ, ମୁଁ ତାମିଲ ଗୋଟେ କଥା ଜାଣିନି, ମୁଁ ସେଠି ବି ଯାଇକି ମୁଁ ଓଡ଼ିଆ ଛୁଆଙ୍କ ସାଙ୍ଗ ହୁଏନି। ମାନେ ଓଡ଼ିଆ ଛୁଆ ଏତେ ଜେଲସ୍ ଫିଲ୍ କରନ୍ତି, ମାନେ ନ କହିବା କଥା। ଆମେ ଓଡ଼ିଆ, ଓଡ଼ିଶା ଲୋକ, ଆମେ ଓଡ଼ିଶା ଲୋକଙ୍କୁ ସପୋର୍ଟ କରିବା କଥା, କିନ୍ତୁ ନା, ସେମାନେ ପୁରା ପିଛାରେ ପଡ଼ିଯାଇଥିବେ ଗୋଡ଼ ଟାଣିବା ପାଇଁ। ମୁଁ ସେଇଠୁ
ଆମ ଓଡ଼ିଶାଟା ବା ସେଇଥିପାଇଁ ଫେମସ୍, ଜାଣିନୁ କି?
ସେଠି ଜମା ବି ମାନେ କେହି ବି କେହି ଗୋଟେ, ମୁଁ ଏତେ ଦିନ ବୋଧେ 15 ଦିନ ପଳେଇଲା, ମୋତେ କେହି ଗୋଟେ ବି ସାଙ୍ଗ ହେଲେନି ମୋର, କଥା ବି କହିଲେନି, କଥା କହିଲେନି। ସମସ୍ତେ ଖାଲି ଲଭ୍ ମଭ୍ ଚକ୍କର ପଡ଼ିଲେ। ମୋତେ ସେତିକିବେଳେ ଭାରି ଏକା ଏକା ଲାଗୁଥିଲା। ମୁଁ ସବୁବେଳେ ରିଲ୍ସ ବନେଇବି ସବୁବେଳେ।
ସେତେବେଳେ ଟିକଟକ୍ ଥିଲା?
ନା, ଟିକଟକ୍ ନଥିଲା।
ଟିକଟକ୍ ଥିଲା?
ଟିକଟକ୍ ନଥିଲା ନା, ଟିକଟକ୍ ନଥିଲା। ମୁଁ ଇନଷ୍ଟାଗ୍ରାମର ପ୍ରଥମେ ପ୍ରଥମେ ରିଲ୍ସ ବନଉଥିଲି, ରିଲ୍ସ ବନଉଥିଲି, ରିଲ୍ସ ବନଉଥିଲି ଯେତେବେଳେ ସେଠି ଗୋଟେ ତାମିଲ ଝିଅ ଆସିକା, ଆସିକା ବୋଲି ଗୋଟେ ଝିଅ, ସିଏ ମୁଁ ସେଇଠି ରିଲ୍ସ ବନେଇ ବନେଇକି ଆଗକୁ ଆଗକୁ ଯାଉଥିଲି। ସିଏ ସେଠି ବକ୍ସ ମୁଡ଼ୁଥିଲା। ମାନେ ସେ କମ୍ପାନୀର କାମ କରିବେ ପଇସା, ଆଉ ବକ୍ସ ମୁଡ଼ି ନେବି ଅଲଗା ପଇସା।
ବକ୍ସ ମାନେ ସେଟା ଗୀତ ବଜାଉଥିବ ନା କଣ?
ନା, ବକ୍ସ ମାନେ ଯେମିତି ମିଠା ପେଟି ଜାଣିଛନ୍ତି ନା, ସେମିତି ହେଲା ସେଠି ପେଟି ସବୁ ମୁଡ଼ିକି ବକ୍ସ ବନେଇବା ପାଇଁ ପଡ଼େ। ମୁଁ ସେଇକି ସେ ସେଠି ବକ୍ସ ମୁଡ଼ୁଥିଲା, ମୁଁ ସେଇଠୁ ଦେଖିନି। ମୁଁ କହିଲି, ମା ତମ ମାନେ ମୁଁ ତ ଜାଣିନି, ମୁଁ ହିନ୍ଦୀ ବି ଭଲସେ ଜାଣିନଥିଲି ସେତେବେଳେ, ହିନ୍ଦୀ ଜାଣିନଥିଲି କି ତାମିଲ ଜାଣିନଥିଲି, ଆଉ ହେଉଛି ଖାଲି ଓଡ଼ିଆ ଜାଣିଥିଲି, ଜଷ୍ଟ ଟିକେ ଟିକେ ହିନ୍ଦୀ ଜାଣିଥିଲି।
କେବଳ ଓଡ଼ିଆ।
ଆଉ ମୋ ସ୍ୱାମୀ ଯିଏ, ସିଏ ପୁରା ତାମିଲର ମାଷ୍ଟର।
ସେ ତା ନାଁ ଦେଇଛି ମୁଁ କ'ଣ କହନି, ମାଷ୍ଟର ସେଫ୍।
ମାଷ୍ଟର।
ଆଉ ତା ପୁଅ ହେଲା ଚିକୁଲ ସେଫ୍।
ଚିକୁଲ କ'ଣ କନି, ସେଇଠୁ ମୁଁ ଯାହା କଥା ହେବା ପାଇଁ ଚାହିଁଲି ସେତିକି ସେ ମୁଁ ସେଇଠୁ କାଟି ଦେଇକି ତା ସାଙ୍ଗରେ ଯେମିତି ସେ ମୋତେ ଯେମିତି ସେଇଠୁ କହିଲା ଭିଡ଼ିଓ ରିଲ୍ସ ବନଉଛି, ତା ଭାଷାରେ ମୋତେ କହିଲା ନାଲା ଭିଡ଼ିଓ ଏମିତି କ'ଣ ସବୁ କହିଲା। ଆଉ ମୁଁ କହିଲା ସେଇଠୁ ମୁଁ ସେଇଠୁ ଫୋନ୍ ଭିଡ଼ିଓଟା ବନ୍ଦ କରିଦେଇକି ମୁଁ ସେଇଠୁ ମୋ ସ୍ୱାମୀକୁ ଫୋନ୍ କଲି। ମୁଁ କହିଲି, ଏଇଠୁ ଗୋଟେ ଝିଅଟା ମୋତେ କ'ଣ କହୁଛି ଶୁଣୁନି। ସେଇଠୁ କ'ଣ କନି, ସେଇଠୁ ମୋ ସାଙ୍ଗରେ କଥା ହେଲା ଯେମିତି ସେ ଝିଅଟା, ସିଏ ମୋତେ ସେ ଝିଅଟା ଯାହା କହିଲା, ମୋ ସ୍ୱାମୀ ମୋତେ କହିଲା ତାକୁ ରିଟର୍ଣ୍ଣ କର। ସେ କହିଲା ମୋବାଇଲରେ କ'ଣ କରୁଛୁ? ସେ ମୋତେ କହିଲା ତାମିଲରେ କ'ଣ। ସେଇଠୁ ମୁଁ ମୋ ସ୍ୱାମୀ କହିଲି, ସେ ସେଇଠୁ କହିଲା ତୋତେ ପଚାରୁଛି ତୁ ମୋବାଇଲରେ କ'ଣ ବନଉଛୁ? ମୁଁ ସେଇଠୁ କହିଲି ମୁଁ ରିଲ୍ସ ବନଉଛି। ତାପରେ କହିଲା ସାପଟିଆ ସାପଟିଆ କହିଲା ଯେତେବେଳେ ମୁଁ କହିଲି ସାପଟିଆ ମାନେ କ'ଣ? ସାପ
ସାପଟିଆ ମାନେ ସାପ।
ମୋତେ ନା ସିଏ କିନ୍ତୁ ମୋଠୁ ସାନ, ସିଏ ମୋତେ କହିଲା ପାପା ସାପଟିଆ। ମୁଁ ସେଇଠୁ କହିଲି କ'ଣ କହିଲା? ମୁଁ ସେଇଠୁ ମୋ ସ୍ୱାମୀ ପଚାରିଲି, ମୁଁ କହିଲି ପାପା ସାପଟିଆ କ'ଣ କହିଲାଣି? ସେଇଠୁ କହିଲା କି ପାପା ମାନେ ଝିଅ, ପାପା ମାନେ ଛୁଆ ଝିଅ ଆଉ ପାପା ସାପଟିଆ। ମୁଁ କହିଲି ତା ମାନେ କ'ଣ? କହିଲା ଛୁଆ ଝିଅ ଖାଇଛୁ ନା? ମୁଁ ସେଇଠୁ କହିଲି ହଁ ମୁଁ ଖାଇଛି, ହଁ ମୁଁ ଖାଇଛି କହିନି।
ସିଏ କ'ଣ ଓଡ଼ିଆ ବୁଝିପାରୁଥିଲା?
ନା, ସେ ସେଇଠୁ ମୁଁ କହିଲି ହଁ ଖାଇଛି। ମାନେ ମୋ ସ୍ୱାମୀ କହୁଛି ହେ ପାଗିଲି ଦେଖିଲ, ସିଏ ତ ଓଡ଼ିଆ କଥା କେମିତି ବୁଝିବ? ସିଏ ତାକୁ କହ ଆମା। ମୁଁ ସେଇଠୁ କହିଲି ଆମା ମାନେ
ଆମ ମାନେ ମୁଁ ଭାବୁଛି ମା।
ଆମା ମୁଁ କହିଲି ସେଇଠୁ ହଁ ତାଙ୍କର ଆମା ମାନେ ମା। କ'ଣ ଆମା କ'ଣ ଏମିତି କୁହନ୍ତି? ମୁଁ ସେଟାକୁ ସେଟା ନ ମିନିଂ କରିକି ଆମା କହିଦେଇଛି କ'ଣ ଆମା ମାନେ ମା। ସେ ସେଇଠୁ କହୁଛି ଆମା ଏନା, ମୋତେ ସେଇଠୁ କହୁଛି ଏନା କ'ଣ ଏନା ଆମା।
ଏନା ମାନେ କ'ଣ?
ଏନା ମାନେ କ'ଣ? ଆମା ଏନା। ମୁଁ ସେଇଠୁ ପୁରା ଭାବୁଛି ମୋ ସ୍ୱାମୀ ମୋବାଇଲ ହସୁଛି, କ'ଣ ତୁ କଥା ହଉଛୁ, ଚାଲି ଯାଇଛୁ ସାଙ୍ଗ ହେଇଦେ। ସେଇଠୁ ସେଇଦିନଠୁ ମୋତେ ପଚାରିଲା ତ ସାଙ୍ଗ କ'ଣ? ସେଇଠୁ ମୁଁ କହିଲି ମୁଁ ଆଉ କଥା ହେଇପାରିବିନି। ମୁଁ କହିଲି ମୋତେ ଲାଜ ମାଡ଼ୁଛି, ମୁଁ କଥା ହେଇପାରିବିନି। ସେ କ'ଣ ମୋତେ କହୁଛନ୍ତି। ସେଇଠୁ ମୋବାଇଲ କହିଲା ୟାର ଲାଇନ୍ରେ। ମୁଁ ସେଇଠୁ ମୁଁ କହିଲି ମୋ
ସେ ତାମାନେ କିଏ ଅଛନ୍ତି ଲାଇନ୍ରେ?
ହୁଁ, ୟାର ମାନେ କିଏ? ମୁଁ ସେଇଠୁ କହିଲି ମୋ ସ୍ୱାମୀ ଅଛନ୍ତି, ମାନେ ସିଏ ମୋତେ ଲାଇନ୍ରେ ଥିଲା ନା କହୁଥିଲା ହଜବେଣ୍ଡ ହେରିକା। ସେଇଠୁ ମୁଁ କହିଲି ଯେତେବେଳେ ସେ ସେଇଠୁ କହିଲା ଫୋନ୍ କୁଆଡ଼େ, ଫୋନ୍ କୁଆଡ଼େ କହିଲାନି, କହିଲା ସେଲ୍ କୁଡ଼େ।
ସେଲ୍ କୁଡ଼େ ମାନେ କ'ଣ?
ସେଲ୍ ମାନେ ମୋବାଇଲ, କୁଡ଼େ ମାନେ ଦେ, ମୋବାଇଲଟା ଦେନି। ସେଇଠୁ ନେଇକି କହିଲା ହ୍ୟାଲୋ ଆନ୍ନା நல்லா இருக்கீங்களா, என்ன பண்ணுறீங்க, ସବୁ କ'ଣ କ'ଣ ତା ସାଙ୍ଗରେ କଥା ହେଲା। ଆଉ କଥା ହେଇକି ସେଇଠୁ ଇଏ ତାକୁ ମୋ ସ୍ୱାମୀ ତାକୁ କହିଦେଇଛି ତାର କେହି ସାଙ୍ଗ ନାହାନ୍ତି, ସିଏ ଏକୁଟିଆ, ତାକୁ ଟିକେ ସାଙ୍ଗ ହେବ, ଏମିତି ସବୁ କ'ଣ କହିଦେଇଛି। ଲୋ ମା, ସେଇ ଦିନଠୁ ନା ଆଉ ଏମିତି ସେ ତାପରେ ଫୋନ୍ କାଟିଦେଲା ପରେ ମୋ ରିଲ୍ସ ମିଲ୍ସ ଦେଖିଲା, ସବୁ ଦେଖିଲା। ମୋର ସେତିକି ବେଳକୁ କେତେ 10,000 ହେଇଗଲାଣି, ମାନେ ଇନଷ୍ଟାଗ୍ରାମର ଫଲୋଅର୍ସ ମୋର 10,000 ହେଇଯାଇଛି। କହିଲା ମା ତୁମେ ଏତେ ଭଲ ଭିଡ଼ିଓ ବନଉଛ। ତାପରେ ମାନେ ଟିକେ ଟିକେ ହିନ୍ଦୀ ତାମିଲ ମିଶେଇକି କହିଲା, ଆଉ ଇଂଲିଶ ସବୁ କହିଲା ମୋତେ ସବୁ କହିଲା। ସେଦିନ 4ଟା ବେଳେ ତ ଗଲା, ମୁଁ ମୋ ରୁମ୍କୁ ପଳେଇ ଆଇଲି। ମୋତେ ପଚାରିଥିଲା ତ ରୁମ୍ ନମ୍ବର କେତେ, ମୁଁ କହିଦେଇଥିଲି 9 ନମ୍ବର ରୁମ୍ରେ ମୁଁ ଅଛି। କ'ଣ କନି ତାର ରାତି 7ଟା ହେଲା ଖାଇବା ନେଇକି ଆଇଲେ, ସିଏ ଆସିକି ଆମ କବାଟ ଆଗରୁ। ଲୁମା, ମୁଁ କବାଟ କରିଦେଲି, ମୁଁ କହିଲି ତୁ କ'ଣ ଏଠି? ସିଏ ସେଇଠୁ କହିଲା, ମାନେ ସେ କହିଲା ଆନ୍ନା, ମାନେ ମୋ ସ୍ୱାମୀ ତାକୁ କହିଛି ଯେ ତାକୁ ଖାଇତେ ପିଇତେ ଡାକିବୁ, ସେ କେତେବେଳେ କ'ଣ ଖାଇତେ ଦେଉଛନ୍ତି ସେ ଜାଣିପାରୁନି। ମୁଁ ମାନେ ଆଗତୁରା କହିଦେଇଥିଲି ତାମିଲ ଝିଅ ଆଗତୁରା ଯାଉଛି କି ଖାଇବା ନେଇଯାଉଛନ୍ତି, ହିନ୍ଦୀ ଝିଅ ଗଲାବେଳକୁ ସବୁ ନଥିବ କହିଦେଇଥିଲି। ମୋ ସ୍ୱାମୀ ତା କତିରେ ଟିକେ କହିଦେଇଛି, ଆଉ ସେ ସେଇଠୁ ଆସିଛି ମୋତେ ଖାଇବା ପାଇଁ ଡାକିତେ। ସେଇ ଦିନଠୁ ମୋର ଏତେ ଭଲ ସାଙ୍ଗ ହେଇଗଲା ସେ। ସବୁବେଳେ ମୁଁ ଯଦି ନ ଖାଇମି ସେ ଖାଇବେନି, ସିଏ ଯଦି ନ ଖାଇବେ ମୁଁ ଖାଇବିନି। ଆଉ ହେଉଛି ଶୁଣି ସେଇ ଏଇ ଜୟ ଜୟ ମିଲ୍ କଥା ସେଇଠୁ ଯେ ଆରମ୍ଭ ହେଲା। ତାଙ୍କ ଘରେ ମାନେ ତା ମଉସା ଯେଉଁ ମଉସାକୁ ଚିତ୍ତପା କୁହନ୍ତି ତା ତା ମଉସା ସବୁବେଳେ ସେ କ୍ୟାଣ୍ଟିନ୍ର କାମ କରେ ନା, ସିଏ ଚପାତି ମାନେ ଯେଉଁ ପରଟା ନା ନାନ୍, ନାନ୍ ଯେଉଁଟା ନାନ୍ ଚପାତି କହିବେ ତାଙ୍କ ରୁଟି, ନାନ୍ଟାକୁ ସେ ନେଇକି ଆସିଥିଲା।
ଚିତ୍ତପ୍ପା। ନାନ୍ ଚପାତି।
ନାନ୍ ଆଉ ହେଉଛି ନାନ୍ ତ ସେ ପରଟା, ଆଉ ତାଙ୍କର ପରଟାକୁ ଚପାତି ମପାତି କ'ଣ ସବୁ କୁହନ୍ତି ସେଇଆକୁ। ସେ ଯେଉଁ ନାନ୍ଟାକୁ ସେ ଚପାତି କୁହନ୍ତି। ଆଉ ଅଣ୍ଡା 20ଟା, ଚପାତି 10ଟା, ମାନେ
ଅଣ୍ଡା 20ଟା କ'ଣ କରିବ, ଖାଇବା ନା କ'ଣ ଦୋକାନ ଦବ?
ଶୁଣିଲ, ଅଣ୍ଡା ସିଝା ଅଣ୍ଡା 20ଟା, ଆଉ ହେଉଛି ସେଟା କ'ଣ ପରଟା, ସେଟା ତାଙ୍କ ନାନ୍ କୁହନ୍ତି, ଆଉ ମୁଁ ଜାଣିନି କ'ଣ ସେଇଆକୁ। ଆଉ ହେଉଛି କି ତରକାରୀ, ଯେଉଁ ପନିର ତରକାରୀ, ସେଇଆକୁ ଆଣିଥିଲା। ଆଣିକି ଯଦି ଦେଇଥିଲା, ମୁଁ ସେଇଠୁ ଖାଇଥିଲି, ବଢ଼ିଆ ଲାଗୁଥିଲା। ମାନେ ମୁଁ ଏତେ ଜାଣିନଥିଲି ଏଇଟା କେଉଁଠୁ ଆଇଛି। ସେଇଠୁ ସେ ସକାଳୁ କହିଲା ଜୟ ଜୟ ମିଲ ଆଣିଥିଲା ମଉସା। ସେଇଠୁ ଗୋଟେ ପୂଜା, ପ୍ରିୟା, ମୁଁ ଦୁଇ ଜଣଙ୍କ ସାଙ୍ଗ ହୁଏ, ଓଡ଼ିଆ ଝିଅ, ସେଇ ଦୁଇ ଜଣ ମୋ ସାଙ୍ଗର ସାଙ୍ଗ ହୁଅନ୍ତି। ସାଙ୍ଗ ହୁଅନ୍ତି ଯେହେତୁ ସେ କଟକ ଛୁଆ, ଜଣେ କଟକ ଆଉ ଜଣେ କଟକ ଆଗକୁ କ'ଣ ସେଇଠି, ଆଉ ତାଙ୍କ ଦୁଇ ଜଣ ସାଙ୍ଗ ହୁଏ। ସେଇ ଦୁଇ ଜଣ କହିଲେ ଆମେ ଜୟ ଜୟ ମିଲ୍କି ଆମେ ଏଥର ଘରକୁ ପଳେଇଲୁ। ସେଇଠୁ ସାଙ୍ଗ ତ ହେଇଯାଇଥିନୁ। ତାପରେ ଯେତେବେଳେ ତାଙ୍କରି କତିରୁ ଜୟ ଜୟ ମିଲ୍ ଶୁଣିଥିନି, ଆଉ ସବୁ ଛୁଆ କୁହନ୍ତି ମେଟ୍ରିକ୍ ପାସ୍ ଛୁଆଙ୍କୁ ସେ ଜଏନିଂ କରୁଛନ୍ତି। ଆଉ ମୁଁ କହିଲି ମୁଁ ତ ମେଟ୍ରିକ୍ ପାସ୍ କରିଛି।
ସାଙ୍ଗମାନେ, ଏଇଠି ଗୋଟେ କଥା ନୋଟିସ୍ କରିବାର ଥିବେ, କିଛି ଦିନ ତଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଛନ୍ତି ଆମର ଶ୍ରାବଣୀ ମ୍ୟାଡ଼ାମ୍, କହିଛନ୍ତି କି ଆମେ ତିନି ଜଣ ମେଟ୍ରିକ୍ ଫେଲ୍। ଆପଣମାନେ ୟା ଭିତରେ ରହସ୍ୟ କିଛି ଆଗକୁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଧର ରହସ୍ୟର କମେଣ୍ଟ କରିବେ, ରହସ୍ୟ ଭିତରର କାହାଣୀ କ'ଣ। ସେତେବେଳେ କହିଥିଲା ମେଟ୍ରିକ୍ ଫେଲ୍, ଏବେ କହୁଛି ମେଟ୍ରିକ୍ ପାସ୍। ହଉ, ଆପଣ କୁହନ୍ତୁ।
ନା, ମୁଁ ସେଇଠୁ କହିଲି ମୁଁ ତ ମେଟ୍ରିକ୍ ପାସ୍ ହେଇଛି, ମେଟ୍ରିକ୍ ଫେଲ୍ ଛୁଆଙ୍କୁ ନେଉନାହାନ୍ତି। ମୁଁ ସେଇଠୁ କହିଲି ମୁଁ ତ ମେଟ୍ରିକ୍ ପାସ୍ ହେଇଛି, ଆଉ ମୁଁ ତାହେଲେ ଯିମି। ଆଉ ସେ ପୂଜା ବି କହିଲା ମୁଁ ଯିମି କହିକି ଆମେ ସେଇଠୁ ଘରକୁ ପଳେଇ ଆସିଥିଲୁ। ମୁଁ ଆସିକି ମୋ ଶ୍ୱଶୁର ଘରକୁ ଯାଇଥିଲି। ମୋ ଶ୍ୱଶୁର ଘରକୁ ଯାଇଥିଲି, ଶ୍ୱଶୁର ଘର ତ ଥିଲି। ସେଇଠୁ ଯେମିତି ବର୍ଷା ଦିନ ହେଲା ତ ମୋର ଗୋଟେ ସିଜିନ୍ ଅଛି, ବର୍ଷା ଦିନ ହେବ ମାନେ ମୁଁ ଛୁ, ମାନେ ତାମିଲନାଡୁ ଛୁ। ସେଇଠୁ ଚେନ୍ନାଇ ଯାଇକି ତାମିଲନାଡ଼ୁରେ ପହଞ୍ଚିଗଲି ଘରୁ ପୁରା ବର୍ଷା ଦିନ ହେଲା ମାନେ ଛୁ ଯାଇ ତାମିଲନାଡ଼ୁରେ ପହଞ୍ଚିଗଲି। ତାମିଲନାଡ଼ୁରେ ପହଞ୍ଚିକି ସେତିକି ବେଳୁ ପୂଜା ଆମେ ପ୍ଲାନ୍ କରିଦେଇଥିଲୁ, ଆଗରୁ ପ୍ଲାନ୍ କରିଦେଇଥିଲୁ ଫୋନ୍ର। ପୂଜା ଯାଇକି ଜଏନିଂ ହେଇଯାଇଥିଲା, ମାନେ ମୋ ସାଙ୍ଗ ଯିଏ ସେ ଯାଇକି ସେଇଠି ଜଏନିଂ ହେଇଯାଇଥିଲା। ତାପରେ ମୁଁ ଯାଇ ପହଞ୍ଚିଲି, ସିଏ ମୋତେ ନେଇକି ଜଏନିଂ କଲା। କଲା ପରେ ମୁଁ ସେଇଠୁ ଜାଣିଲି ଏତେ ସବୁ ସୁବିଧା ଅଛି ବୋଲି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ନୂଆ ଆସିଥିବା ସଦସ୍ୟମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।
ଟାଟା।
ଟାଟା।